25ତମ ପ୍ରତିଷ୍ଠା ଦିବସ ଅବସରରେ ତାଳବଣିଆ ପୁରୀଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବିଶାଳ ସମାବେଶରେ ଯୋଗ ଦେଇଥିଲେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ମେୟର ସୁଭାଷ ସିଂ ଏବଂ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବହୁ ସଂଖ୍ୟାରେ ମହିଳା ଓ ଯୁବ ଛାତ୍ର ନେତୃମଣ୍ଡଳୀ ତଥା କର୍ମୀ। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଜନତା ଜନାର୍ଦ୍ଦନଙ୍କ ଗହଳିରେ ଫାଟି ପଡୁଥିଲା ଏହି ସଭା। ମଞ୍ଚ ଉପରେ ବସିଥିଲେ 4.5 କୋଟି ଓଡ଼ିଆଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହାଛଡ଼ା ଉପସ୍ଥିତ ଥିଲେ ଓଡ଼ିଶାର ସମସ୍ତ ମାନ୍ୟଗଣ୍ୟ ଜନପ୍ରତିନିଧି। ଆଜିକି ଦୀର୍ଘ 25 ବର୍ଷ ଧରି ବିଜୁ ଜନତା ଦଳକୁ ଲୋକମାନେ ଏତେ ଭଲ ପାଇବା ଦେଉଥିବାରୁ ପ୍ରତିଟି ଓଡ଼ିଆଙ୍କ ନିକଟରେ ଋଣୀ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଶାର ପ୍ରଗତି ପାଇଁ ସରକାର ସବୁବେଳେ ପ୍ରତିଜ୍ଞାବଦ୍ଧ ବୋଲି ମତବ୍ୟକ୍ତ କରିଥିଲେ ଉପସ୍ଥିତ ଜନପ୍ରତିନିଧି। ତେବେ ଏହି ପରିପ୍ରେକ୍ଷୀରେ ଏକ ବିଶାଳ ସମାବେଶରେ ଶୃଙ୍ଖଳାର ସହ ଚୌଦ୍ୱାର କଟକର ନେତୃମଣ୍ଡଳୀ ସଭା ନିକଟରେ ପହଞ୍ଚିଥିଲେ।
ନିଶ୍ଚିନ୍ତ ଭାବରେ ସଫଳ ସରକାର। ଆଜି ଆମ ଦଳର 25ତମ ପ୍ରତିଷ୍ଠା ଦିବସ, ଜନ୍ମ ଜୟନ୍ତୀ। ଆଜି ଏଇ ଜନ୍ମ ଜୟନ୍ତୀ ଅବସରରେ ଆମ ଦଳର ସଭାପତି, ଓଡ଼ିଶାର 4.5 କୋଟି ଜନମାନସର ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ଅନୁଭବ କରୁଥିବେ, ସାରା ରାଜ୍ୟରୁ ବିଭିନ୍ନ କୋଣରୁ କେଉଁଭଳି ଭାବରେ ନେତୃତ୍ୱଙ୍କ ସମାଗମ ହେଇଛି, ଏଇଥିରୁ ଅନୁଭବ କରୁଥିବେ ଆଜିର 25 ବର୍ଷ ଜନ୍ମ ଜୟନ୍ତୀରେ ଜନସାଧାରଣ କେଉଁ ପ୍ରକାର ଭାବରେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ଆଜି ଏଇ ଜଗନ୍ନାଥଙ୍କ ପୀଠ, ଏଇ ପୁରୀ ଜଗନ୍ନାଥଙ୍କ ପୀଠରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଯାହା ସବୁ ଚାଲିଛି ଓଡ଼ିଶାର ପ୍ରଗତି, ଏଇ ହେଉଛି 25 ବର୍ଷ ଭିତରେ ଓଡ଼ିଶା ବହୁତ ଆଗକୁ ଯାଇଛି। ବିଶ୍ୱ ଓଡ଼ିଶାକୁ ବହୁତ ପ୍ରଶଂସା କରିଛି। ସବୁ ଦେଶ ମଧ୍ୟ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ପ୍ରଶଂସିତ କରୁଛି। କୌଣସି ଅର୍ଗାନାଇଜେସନ୍ ନାହିଁ ଆମ ପ୍ରିୟ ନେତାଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟତା ନ ଦେଇଛି। ଏଇ ହେଉଛି ବିଜୁ ଜନତା ଦଳ, ଏଇ ହେଉଛି ଲୋକଙ୍କ ବଳ, ଯେଉଁ ଦଳର ଆଜି ପ୍ରତିଷ୍ଠା ଦିବସ ଅବସରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିଥାନ୍ତୁ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ।
ଏଇ 25 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପୁରା ମାନଚିତ୍ରକୁ ନୂଆ ରୂପରେଖରେ ଜାତୀୟ ସ୍ତରରେ ପ୍ରତିପାଦିତ କରିବାକୁ ସଫଳ ହୋଇଛନ୍ତି। ଓଡ଼ିଶାର ବିକାଶ ଧାରା ନୂଆ ରୂପରେ ପ୍ରତିଫଳିତ ହେଉଛି। ଦାରିଦ୍ର୍ୟ ସୀମାରେଖା ତଳେ କମୁଛି ଲୋକ ଏବଂ କୃଷିର ବିକାଶ, ଶିଳ୍ପର ବିକାଶ ଏବଂ ଭିତ୍ତିଭୂମିର ବିକାଶ, ତା ସାଙ୍ଗେ ସାଙ୍ଗେ ସାମାଜିକ କଲ୍ୟାଣ କ୍ଷେତ୍ରରେ ଓଡ଼ିଶା ଅନନ୍ୟ ଉଦାହରଣ ସୃଷ୍ଟି କରୁଛି ଭାରତବର୍ଷ। ଶ୍ରମିକ କଥା କୁହ, ଓଲ୍ଡ ଏଜ୍ ପେନ୍ସନ୍ କଥା କୁହ, ସେନ୍ତା ଜନକଲ୍ୟାଣକାରୀ ଯୋଜନାରେ ଆମେ ଭାରତବର୍ଷ ସବୁଠୁ ଆଗରେ। ଏଥି ସଙ୍ଗେ ସଙ୍ଗେ ଏଇ 25 ବର୍ଷ ଦଳକୁ ରାଜନୈତିକ ଦଳ ଭାବରେ ରଖିନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳକୁ ଏକ ସାମାଜିକ ଆନ୍ଦୋଳନ, ଲୋକଙ୍କର ଆସ୍ଥା ବିଶ୍ୱାସର ଦଳ, ସେବା ଆଉ ଉତ୍ସର୍ଗୀକୃତ ସେବା ପାଇଁ ଦଳକୁ ନିୟୋଜିତ କରିଛନ୍ତି, ଯେଉଁଥିପାଇଁ ଦଳ ଆଉ ଏକ ନୂଆ ରୂପରେଖରେ, ଯେତେବେଳେ 98 ମସିହାରେ ପ୍ରଥମ ନିର୍ବାଚନ ସେ ଲଢ଼ିଥିଲେ, 38 ଲକ୍ଷ ଭୋଟ ପାଇଥିଲେ।
ଯେତେ ଥର ଭୋଟ ଆସୁଛି, 38 ଲକ୍ଷ ହେଲା, 48,000, 48 ଲକ୍ଷ, 50 ଲକ୍ଷ, ତାପରେ ବର୍ତ୍ତମାନ କୋଟିଏ 20 ଲକ୍ଷ ଭୋଟରେ ଆମେ ପହଞ୍ଚୁ ଓଡ଼ିଶାବାସୀଙ୍କର। ତେଣୁକରି ଓଡ଼ିଶାକୁ ନୂଆ ରୂପରେଖରେ ସିଏ ଅଗ୍ରସର କରିବା ପାଇଁ ଉଦ୍ୟମ କରୁଛନ୍ତି। ଆଉ 25 ବର୍ଷ ଅଭିଜ୍ଞତା ଆମକୁ ସାହାଯ୍ୟ କରୁଛି। 26 ବର୍ଷରେ ପଦାର୍ପଣ କରୁଛୁ। ଆଗାମୀ ଦିନରେ ଓଡ଼ିଶା ଆଉ ଏକ ରୂପରେଖରେ ଜାତୀୟ ସ୍ତରରେ ଠିଆ ହେବ।